ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମ ଗାଁ ମନ୍ଦିର ତାରିଣୀ ମନ୍ଦିରରେ ଯଜ୍ଞ ହେଉଥିଲା ଆଉ ତା'ର କଳସ ଯାତ୍ରାଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ତା'ର ପୂର୍ଣ୍ଣ ଆହୁତି ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାଆଙ୍କ ମନ୍ଦିରରେ ନନା ଏବେ ସଫା କରୁଛନ୍ତି। ଏଇଟା ସକାଳର ଭିଡ଼ିଓ ଥିଲା, ମାନେ ଦୃଶ୍ୟ। ଏବେ ସନ୍ଧ୍ୟାର ଦୃଶ୍ୟଟା। ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ନନା। ଏଠି ପୂଜା ହେଉଛି ଆଉ ଏପଟରେ ପୂର୍ଣ୍ଣ ଆହୁତିର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ଆସିଯାଇଛୁ ଆଉ ଯଜ୍ଞ ପାଖରେ ସମସ୍ତେ ବସିଛୁ। ଗାଁର ଯେତେକ ଲେଡ଼ିଜ୍ ସବୁ ଆଉ ଦୂରରୁ ବି ଯେତେକ ସବୁ ଆସିଛନ୍ତି। ଆଉ କଳସ ଯାତ୍ରାରେ ଯେଉଁମାନେ ସାମିଲ ହେଇଥିଲେ, ସେମାନେ ତ କମ୍ପଲସରି ଆସିବେ। ତ ଆସିଛନ୍ତି ସବୁ ଲେଡ଼ିଜ୍। ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଗାଁର ସବୁ ଲେଡ଼ିଜ୍ ଏଇ ଯଜ୍ଞ ଘର ସାଇଡ଼୍ରେ ସମସ୍ତେ ବସିକି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମକୁ ଦେଖୁଛୁ। ଆଉ ବଡ଼ ଭାଉଜ ଆସିଛନ୍ତି, ମୁଁ ଆସିଛି, ସାନ ପୁଅ ବୋହୂ ଦୁଇ ଜଣ ଆସିଛନ୍ତି, ଝିଆରୀ ବି ମୋ ପାଖରେ ବସିଛନ୍ତି। ଆଉ ତାର ମମି ଆସିଛନ୍ତି, ସେ ବୋହୂର ଯିଏ ନିଜ ମା ଯିଏ ହେବେ, ସିଏ ଆସିଛନ୍ତି ଯଜ୍ଞ ବୋଲି। ତ ଆମେ ସମସ୍ତେ ଗୋଟେ ଜାଗାରେ ବସିଛୁ ଏଠି ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛନ୍ତି ସେ ବୋହୂର ମମି। ତ ଏମିତି ବସିଛୁ ଏଠି ଆଉ ବଡ଼ ଯା ମୁଁ କରି ଏଠି ଛିଡ଼ା ହେଇଛୁ। ସେ ତାଙ୍କ ପାଖରେ ଟିକେ ମୁଁ ଭିଡ଼ିଓ କରିନେଇଥିଲି।
ଯଜ୍ଞ ଘର ସାଇଡ଼ରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଆଉ ପ୍ରସାଦ ବି ବହୁତ ବଢ଼ିଆ ହେଇଥିଲା। ତ ସମସ୍ତେ ଖାଇକି ଯିବେ, କେହି ଖାଲିରେ ଯିବେନି। ଆମେ ସରିଲା ପରେ ପୂର୍ଣ୍ଣ ଆହୁତି ଏଠି ପ୍ରସାଦ ସେବନ କରୁଛୁ। ମୁଁ କରିସାରିଲା ପରେ ଏଠି ରିଶୁକୁ ଧରିକି ଟିକେ ତା ସହିତ ଭିଡ଼ିଓ କରି ନେଉଛି। ତ ଆଶା ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ।